Hey guys, welcome back to my channel again. ତ ଆଜି ହେଉଛି ପଞ୍ଚୁକ, ପଞ୍ଚୁକର ପ୍ରଥମ ଦିନ। ତ ମୁଁ ଆସିଛି, I think 4:30 AM ହେଇଛି। ତ ମୁଁ ଆସିଛି ମନ୍ଦିରକୁ, ଆମ ଜଗନ୍ନାଥ ମନ୍ଦିର। ମୁଁ ରଙ୍ଗୋଲି ଏଇଠି ଷ୍ଟାର୍ଟିଂ କରିଦେଇଛି। ଏଇଠି ଦେଖିପାରୁଥିବେ, ମୋ ରଙ୍ଗୋଲି ଫିନିଶ୍ ହେଇଯାଇଛି ଏବେ। କେମିତି ଲାଗୁଛି? ଏଇଟା ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ତ ଜଗନ୍ନାଥ ମନ୍ଦିରରେ ପକେଇକି ଆସିସାରିଲା ପରେ ଏଇଠି ଶନି ମନ୍ଦିରରେ ବି ମୁଁ ଗୋଟେ ରଙ୍ଗୋଲି ଛୋଟଟେ ପକେଇଦେବି ଭାବୁଛି। ଆଉ ଏପଟେ ମନ୍ଦିରଟା ଧୁଆ ହେଉଛି। ଏଇଠି ଦେଖିପାରୁଥିବେ, ମୁଁ ଛୋଟ ଗୋଟେ ରଙ୍ଗୋଲି ପକେଇ ଦେଇଛି ଶନି ମନ୍ଦିରରେ। କେମିତି ଲାଗୁଛି କହିବେ। ସେପଟଟା ଓଦା ହେଇଥିଲା, ତ ସେଥିପାଇଁ ସେପଟଟା ପକେଇନି। ଏଇଠି ଚଉରାରେ ବି ପକେଇ ଦେଇଛି, ମନ୍ଦିର ଚଉରାରେ। ତ ଏମିତି ହିଁ ମୋର 5 ଦିନ ଯାକ ଚାଲିବ ଶନି ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିରରେ ରଙ୍ଗୋଲି ପକେଇବା। ଏଠି ମୁଁ ଆସିଲା ବେଳକୁ ପୂଜା ଦେଇ ତାଙ୍କର ପକେଇଛି ଗୋଟେ ଝୋଟିଟେ, ବହୁତ ସୁନ୍ଦର ଲାଗୁଛି। ଆମର ବି ମୋ ସାନ ଭଉଣୀ ରିତୁ, ସିଏ ବି ଆମର ପକେଇ ଦେଇଛି ଘରେ। ବହୁତ ଭଲ କରିଛି ସେ ଯେତିକି, ମାନେ ସେ ରଙ୍ଗୋଲି ଫଙ୍ଗୋଲି କରେନି ଟୋଟାଲ୍, ତା ହିସାବରେ ଯେତିକି କରିଛି ବହୁତ ବଢ଼ିଆ କରିଛି। ତ ଏମିତି ହିଁ ଥିଲା ଫାର୍ଷ୍ଟ ଡେର ମାନେ ପଞ୍ଚୁକଟା ମୋର। ଏଇଠି ଦେଖିପାରୁଥିବେ ଆମ ଚିଡ଼ିଆ ଗୁଡ଼ାକ ସବୁ। ସୋ ଗାଇଜ୍, ଏଇଟା ହେଉଛି ସେକେଣ୍ଡ ପଞ୍ଚୁକ, ମାନେ ଦ୍ୱିତୀୟ ଦିନ। ତ ଏଇଟା ମୋର ସେକେଣ୍ଡ ପଞ୍ଚୁକର ରଙ୍ଗୋଲିଟା କେମିତି ଲାଗୁଛି କମେଣ୍ଟ କରିବେ। ତ ଏମିତି ହିଁ ଥିଲା ସେକେଣ୍ଡ ଡେର ମୋର ରଙ୍ଗୋଲି। ତ ମୁରୁଜଟା ପକେଇ ସାରିକି ଆସିକି ଟିକେ ଚାହା ପିଇଦେବି ବୋଲି ଭାବିଲି। ମୁଁ ତ ୟୁଜୁଆଲି ଚାହା ପିଏ ନା, ବଟ୍ ଆଜି ଟିକେ ଶୀତ ଲାଗୁଛି, ତ ଚାହା ପିଇଦେବା। ସୋ ଭାଇ, ସନ୍ଧ୍ୟା ହେଇଯାଇଥିଲା, ମୁଁ ଟିକେ ମାର୍କେଟ ଆସିଥିଲି, କିଛି କାମ ଥିଲା ମୋର। ତ ଏଇଠି ଆମର ଯେଉଁ ଏଇଟା କ'ଣ ଘୁଗୁନି, ମସଲା ଘୁଗୁନି ଦେଖିକି ଇଚ୍ଛା ହେଲା, ତ ଟିକେ ନେଇଯିବା। ତ ଏଇଟା ହେଉଛି ମୋମୋ, ଯେଉଁଟାକି ମୋର ବହୁତ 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 ହି ଫେଭରେଟ୍। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଥିବେ ସେମାନେ ଜାଣିଥିବେ ମୁଁ କେତେ ମୋମୋକୁ ଭଲ ପାଏ। ବହୁତ ହି ମୋତେ ପସନ୍ଦ ଲାଗେ ମୋମୋ। ତ ମୋମୋ ବି ମୁଁ ଆଣିଥିଲି, ବଟ୍ ସେତେବେଳେ ରେକର୍ଡ଼ କରିବା ପାଇଁ ଭୁଲି ଯାଇଥିଲି। ଏଇଠି ଏବେ ମୋମୋ ଆଣିଛି, ମୁଁ ଖାଇବି, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ନିଶ୍ଚିନ୍ତ ଭଲ ହେଇଥିବ, ଚୌଦ୍ୱାରରେ ଆମର ବହୁତ ଭଲ ମୋମୋ ମିଳେ। ଆଉ ପନିର ମୋମୋ ଯେହେତୁ ଚାଲିଛି କାର୍ତ୍ତିକ ମାସ ପଞ୍ଚୁକ, ତ ଚିକେନ୍ ତ ଆଣି ହେବନି, ତ ପନିର ମୋମୋରେ ହିଁ କାମ ଚଳେଇଦେବା। ବହୁତ ହି ଟେଷ୍ଟି ଲାଗେ। ମୁଁ ତ ବହୁତ ହି ମୋମୋ ଖାଏ। ତ ଏମିତି ହିଁ ଥିଲା ଆଜିର ଡେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ରହୁଛି, ଗୁଡ଼୍ ନାଇଟ୍।